ସମ୍ବଲପୁରରେ ଦୁଇ ଜଣ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ହାଇୱା ଚଢ଼ାଇ ମାରିଦେବା ଘଟଣା କ'ଣ ଏକ ରାଜନୀତିକ ହତ୍ୟା ନା ୟା ପଛରେ जो ଶତ୍ରୁତାର କଥା କୁହାଯାଉଛି, ଶତ୍ରୁତା ଅଛି, ସୁପାରି କିଲିଂ? ଯଦି ସୁପାରି କିଲିଂ, ଇଏ ରାଜନୈତିକ ଭାବରେ ତାଙ୍କୁ ହତ୍ୟା କରାଯାଇଛି ନା ବ୍ୟବସାୟିକ ଶତ୍ରୁତାର କଥା ଅଛି? କିନ୍ତୁ ଏ ସବୁ ଭିତରେ ପ୍ରଥମେ ପ୍ରଥମେ ଅଭିଯୁକ୍ତ ଯିଏ ରହିଛି, ସେ କହୁଥିଲା ଇଚ୍ଛା ହେଲା ମାରିଦେଲି। କିନ୍ତୁ ଏବେ ଯେତେବେଳେ ତାର ବୟାନ ବଦଳାଉଛି, ଆମେ ପ୍ରଶ୍ନ ପଚାରୁଛୁ, କ'ଣ ଗପ ଶୁଣାଉଛି କି ଅଭିଯୁକ୍ତ? ଜାତୀୟ ରାଜପଥରେ ବିଜେପି ନେତାଙ୍କ କାରକୁ ଦୁଇ ଦୁଇ ଥର ସେ ଧକ୍କା ଦେଇଛି। ଏଥିସହିତ ଭୟରେ କଚା ରାସ୍ତାକୁ ଯେତେବେଳେ ଓହ୍ଲେଇକି ବିଜେପି ନେତାଙ୍କର କାର୍ ଯାଇଥିଲା, ସେତେବେଳେ ଆଉ ଥରେ ମଧ୍ୟ ଗୋଡ଼େଇ ଗୋଡ଼େଇକି ତୃତୀୟ ଥର ଧକ୍କା ଦେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ନିଜେ ଯାଇକି ଦେଖିଛି, ରାସ୍ତାରେ ଅନ୍ୟ ଗାଡ଼ି ସହିତ ଗଣ୍ଡଗୋଳ କରିଥିଲା ହାଇୱା ଡ୍ରାଇଭର ପ୍ରସନ୍ନ ଏବଂ ଏସବୁ ଭିତରେ ଧକ୍କା ଦେବା ପରେ ଦୁର୍ଘଟଣାଗ୍ରସ୍ତ କାର୍ ନିକଟକୁ ଯାଇଥିଲା ଡ୍ରାଇଭର। କ'ଣ ଏଇଆ ଦେଖିବାକୁ ଯାଇଥିଲା ଯେ ଚାରିଜଣ ଜୀବିତ ଅଛନ୍ତି କି? ଆଉ ଚାରିଜଣ ଜୀବିତ ଥିବା ଜାଣିକି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଦୁଇ ଜଣଙ୍କର ମୃତ୍ୟୁ ବି ହେଇଥିଲା। ଏ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ, ଦୁଇ ଜଣ ଗୁରୁତର ଅଛନ୍ତି ଏବଂ ଦୁଇ ଜଣ ଆହତ ଅଛନ୍ତି। ହତ୍ୟା ପରେ ପ୍ରସନ୍ନ ଜେନାମଣି କୌଣସି ଭାବରେ ଏହାକୁ ନେଇକି ତାର ମନରେ ଡର ଭୟ ନାହିଁ, ଏହାକୁ ନେଇକି ପ୍ରାୟଶ୍ଚିତ କରିବାର କିଛି କଥା ହିଁ ନାହିଁ। ହିଣ୍ଡାଲକୋରୁ ପାଉଁଶ ନେଇ ବରଗଡ଼ ଯାଉଥିଲା ପ୍ରସନ୍ନ ଜେନାମଣି ଏବଂ ହାଇୱାରେ ନେଇକି ଯାଉଥିଲେ ଆଉ ଜାତୀୟ ରାଜପଥରେ ବିଜେପି ନେତାଙ୍କ କାରକୁ ଦୁଇଥର ସେ ଧକ୍କା ଦେଇଛନ୍ତି। ମୁଁ ଯେମିତି କହୁଥିଲି, କଚ୍ଚା ରାସ୍ତାକୁ ଓହ୍ଲେଇ ଯାଇଥିଲା ବିଜେପି ନେତାଙ୍କ କାର, ତଥାପି ଗୋଡ଼େଇ ଗୋଡ଼େଇ ଯାଇକି ଧକ୍କା ଦେଇଥିଲା। ଆମେ କହୁଥିଲେ ଯେ ଇଚ୍ଛା ହେଲା ମାରିଦେଲି ଆଗରୁ କହୁଥିଲା, ଏବେ କିନ୍ତୁ ଭିନ୍ନ କଥା କହୁଛି। ଆମେ ତାଙ୍କ ପ୍ରତିକ୍ରିୟା ଶୁଣିବା ପ୍ରସନ୍ନ ଜେନାମଣିର।
ଗାଡ଼ି ଚଢେଇଲ କେମିତି?
ଗାଡ଼ି ଡେଉରି ଖାଲି ତ ବାଜିଲା, ଆଉ କାଣା।
ଏକା ଥିଲା ନା ହେଲ୍ପର ଥିଲା?
ଏକଲା ଥିଲି।
କେବେଠୁ ତମେ ଗାଡ଼ି ଚଲାଉଛ?
ଗାଡ଼ି 2007ରୁ।
ସାତ କେବେ ଏମିତି ଆକ୍ସିଡେଣ୍ଟ କରିଛ?
ହଁ, ଆକ୍ସିଡେଣ୍ଟ ତ ଏମିତି ହେଇଛି ବୋଲେ ଏତେ ଏମିତି ହେଇନି।
କେତେ ଲୋକ ଏମିତି ରାସ୍ତାରେ ଗାଡ଼ି ସାଇଡ୍ କରି ମାରିକି ଆସିଛ?
ନାଇଁ, ମାରିନି ଲୋକକୁ, ମତଲବ ଏମିତି ଗାଡ଼ି ଡେବ୍ରି ଫାଳେ ଠୁକି ହେଇଯାଇଛି, ଗାଡ଼ି ପଲଟି ହେଇଯାଇଛି।
ହଁ।
ଭୁଜି।
ଗୋଟେ ଗାଡିକୁ ଚାରିଥର ପାଞ୍ଚ ଥର ମାରିଛ, କଣ ପାଇଁ?
କାଣା ମାରିଲ? ତିନି ଚାରି
କଣ ପାଇଁ ଚାରି ପାଞ୍ଚ ଥର ମାରିଲ?
ଏଇଟା ବାଜିଛି।
ଆଚ୍ଛା, ପ୍ରଥମେ ତ, ଆଚ୍ଛା, ତମେ ତାକୁ କଟାପାଲି ବ୍ରିଜ ପାଖ ପ୍ରଥମେ ପିଟିଲ ଥରେ। କେତେ ଥର ପିଟିଲ?
ଥରେ ବାଜିଲା।
ଥରେ ବାଜିଲା। ତାପରେ କଣ କଲ ତମେ?
ତାପରେ ଆଉ ଥରେ ବାଜିଲା।
ଆଉ ଥରେ ବାଜିଲା।
ତାପରେ ସେଠୁ ଗାଡ଼ି ଘେସିଟିକି ପଳେଇଲା ତଳକୁ।
ତମେ ପାଉଁଶ କୋଉଠି ପକେଇବାର ଥିଲା ନେଇକି?
ପକେଇବାର ଥିଲା ଇଏ ବରଗଡ଼ ପକେଇବାର ଥିଲା।
ବରଗଡ଼ ପକେଇବା। ସେଇଠି ସେମାନେ ଯେତେବେଳେ ଭିତର ରୋଡକୁ ପଳେଇ ଗଲେ, ତମେ ବି ତାଙ୍କ ପଛେ ପଛେ ଗଲ ଭିତରକୁ?
ହଁ।
କଣ ପାଇଁ ଭିତରକୁ ଗଲ? ଯଦି ଥର କାହିଁ ଭିତରକୁ, କାହିଁ ଭିତର ରାସ୍ତାକୁ ଗଲ?
ଭିତର ରାସ୍ତା ଗଲା, ଫେର ଗାଡ଼ି ତା ଗାଡ଼ି ପଲଟି ହେଇଗଲା ଆଗଆଡ଼େ।
ନା, ମୋର କହିବାର ମାନେ ତମେ ଏନ୍ଏଚ୍ ରେ ଯାଉଥିଲ, ହେଲା, ତାପରେ ତମେ ଭିତରକୁ ଗଲ, ଏନ୍ଏଚ୍ ରେ ପିଟିଲ, ଫେର ଭିତରକୁ ଗଲ, ଡେଗଲ କେନ୍ତା କରି? ତମେ ତ ଆଗେ ଯିବା କଥା, ଭିତରେ କେନ୍ତା କରି ଗଲ?
ଭିତରକେ ଯାଇକରି ଫିର ଗାଡ଼ି, ମୋର ଗାଡ଼ି ଆଗକେ ପଳାଲା, ଆଗାଡ଼ୁ ଫିର ବୁଲେଇ କରି ଆଣିଛେ ଗାଡ଼ି।
ଆଚ୍ଛା ଭାଇ, ତମେ ତାଙ୍କୁ ଗାଡି ଧକ୍କା କଲା ପରେ ଗାଡିରୁ ଜଗରଡ କାଢିକି ପୁଣି ଥରେ ତାକୁ ମାରିବା ପାଇଁ ଯାଇଥିଲ?
ନାଇଁ।
ଗାଡିରୁ ତମେ ଓହ୍ଲେଇଥିଲ ଆକ୍ସିଡେଣ୍ଟ ପରେ?
ହଁ।
କେତେ ସମୟ ଓହ୍ଲେଇକି ଦେଖିଲ?
ଓହ୍ଲେଇକି ଦେଖିଲି 10-15 ମିନିଟ୍ ଲୋକ ଫସିଥିଲା ଗାଡ଼ି, ତାକୁ ଉଠେଇକି ଆଣିଲି, ବାହାରକୁ ଭରକେଇଲି।
କେତେ ଜଣ ଗାଡିରେ କେତେ ଜଣ ଥିଲେ?
ଥିଲେ 4-5 ଜଣ।
କେତେ ଜଣଙ୍କୁ ଦେଖିଲ ମରିଯାଇଛନ୍ତି ବୋଲି?
ମରିଯାଇଛି ଦେଖିନି, ଖାଲି ମୁଁ ଭରକେଇକି ଆଣିଛି ଲୋକଟା।
କେତେ ଜଣଙ୍କୁ କାଢିଲ? କେତେ ଜଣଙ୍କୁ କାଢିଲ?
ଜଣକୁ କାଢିଛି।
ଜଣକୁ କାଢିଲ। ସେ କେମିତି ଥିଲା? କୋଉ ଗାଡି ଡ୍ରାଇଭର ଥିଲା ସିଏ?
ନା, ହେଲ୍ପର ବାଁ ସାଇଡ୍।
ତମେ ଜାଣି ସତ କୁହ, ଜାଣି ଶୁଣି ଧକ୍କା ଦେଲ ନା ନ ଜାଣିକି?
ଡର ନାହିଁ ହେଲା।
କିଛି ଡରନି, ସତ କୁହ।
ଜାଣିକିରି କଲ କି?
ତମେ ଜାଣିକି କଲ ନା ଅଜାଣି କଲ?
ନାଇଁ। ନାଇଁ, ଜାଣିକରି ନାଇଁ।
ଦର୍ଶକ ବନ୍ଧୁ, ये ଘଟଣାକୁ ନେଇକି ଅନେକ ପ୍ରଶ୍ନ, ଅନେକ ସନ୍ଦେହ ସାମ୍ନାକୁ ଆସୁଛି। ଏ ପ୍ରଶ୍ନ ତ ଉଠିବ ଯେ ଦୁଇ ଜଣ ଭାରତୀୟ ଜନତା ପାର୍ଟିର ନେତାଙ୍କୁ କିଏ ମାରିଛି ଏବଂ ହତ୍ୟା ଉଦ୍ଦେଶ୍ୟ ନଥିଲେ କାହିଁକି ତିନିଥର ସେ ଧକ୍କା ଦେଲା ଏବଂ ହାଇୱେରୁ କଚ୍ଚା ରାସ୍ତାକୁ କାହିଁକି ଓହ୍ଲେଇଲା, ଯେତେବେଳେ ଦୁଇ ଦୁଇ ଥର ହାଇୱେ ଉପରେ ବାଜିଛି? ଆଉ ଧକ୍କା ଦେବା ପରେ କାର୍ ନିକଟକୁ କାହିଁକି ପ୍ରସନ୍ନ ଯାଇଥିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ବିଜେପି ନେତାଙ୍କର ମୃତ୍ୟୁ ହେଲା କି ନାହିଁ ଯାଞ୍ଚ କରିବାକୁ ଯାଇଥିଲା କି? ଦୁଇ ଜଣଙ୍କର ମୃତ୍ୟୁ ପରେ ବି କାହିଁକି ପ୍ରସନ୍ନ ପଶ୍ଚାତାପ କରୁନି? ଆଉ ପ୍ରସନ୍ନ ଜଣେ ପେସାଦାର ଅପରାଧୀ କି? ଆଗରୁ ଏମିତି କୌଣସି ଭାବରେ କାମ କରିଛି କି? ଆଉ କାହିଁକି ପ୍ରସନ୍ନ ବାରମ୍ବାର ବୟାନ ବଦଳାଉଛି ଆଉ କାହାକୁ ସୁରକ୍ଷା ଦେଉଛି ହାଇୱା ଡ୍ରାଇଭର, ତାକୁ ନେଇକି ପ୍ରଶ୍ନ ଉଠୁଛି। ଆଉ ହତ୍ୟା ଉଦ୍ଦେଶ୍ୟ ନଥିଲେ କାହିଁକି ତିନିଥର ଧକ୍କା ଦେଲା? ଦର୍ଶକ ବନ୍ଧୁ, ଇଏ ଗୋଟେ ରାଜନୈତିକ ହତ୍ୟା କି? ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରରେ ଅଛି ଆଉ ଭାରତୀୟ ଜନତା ପାର୍ଟିର ଦୁଇ ଦୁଇ ଜଣ ନେତା, ଜଣେ ମଣ୍ଡଳ ସଭାପତି ଆଉ ଜଣେ ପୂର୍ବତନ ସରପଞ୍ଚ, ତାଙ୍କୁ ମାରି ଦିଆଯାଉଛି।
ଗାଡ଼ିରେ ମଧ୍ୟ ଆହୁରି 4 ଜଣ ରହିଥିଲେ। ତା ସହିତ ଏମାନେ ଭୁବନେଶ୍ୱର କାମରେ ଆସିଥିଲେ ପୂର୍ବତନ ବିଧାୟକ ନାଉରୀ ନାୟକଙ୍କ ସହିତ। ପୁଣି ଯେତେବେଳେ ଫେରିଥିଲେ, ସେତିକି ବେଳେ ନାଉରୀ ନାୟକକୁ ଛାଡ଼ିଲା ପରେ ଏମିତି ଗୋଟେ ଘଟଣା ହେଇଛି। ଆଉ ତାର ଯେଉଁ ପୁରା ଯଦି ପ୍ରକରଣକୁ ଦେଖିବେ, ଇଏ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେଉଛି, ୟା ପଛରେ ଗୋଟେ ବଡ଼ କନସ୍ପିରେସି ଅଛି କି? ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ। ସୌଭାଗ୍ୟ, ବୟାନ ବଦଳାଉଛି ବାରମ୍ବାର ଯେ ଡ୍ରାଇଭର ରହିଥିଲା, କିନ୍ତୁ ତାର ଯଦି ପୁରା କାର୍ଯ୍ୟକ୍ରମକୁ ଦେଖିବେ, ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯୋଉ ପ୍ରସନ୍ନ ରହିଛି, ୟା ଭିତରେ ଆଦୌ ପଶ୍ଚାତାପ ନାହିଁ। ସେ କଥା ସେତେବେଳେ ସ୍ପଷ୍ଟ ହେଲା ଯେତେବେଳେ ଏ ପ୍ରସନ୍ନ ଗଣମାଧ୍ୟମକୁ ସାମ୍ନା କଲା ଏବଂ ଯେଉଁ ସମୟରେ ତାକୁ ଆଜି କୋର୍ଟ ଚାଲାଣ କରାଯାଉଥିଲା, ସେଇ ସମୟରେ ଯେତେବେଳେ ପୁଲିସର ହେଫାଜତରେ ଥିଲା, ସେଇ ସମୟରେ ସେ ଗୋଟିଏ କଥା କହିଲା ଯେ ମୋ ମନରେ କୌଣସି ପ୍ରକାରର ଦୁଃଖ ନାହିଁ, ଯାହାକି ପୁଲିସ କଷ୍ଟଡିରେ ଯେତେବେଳେ ସେ ଥିଲା, ଇଚ୍ଛା ହେଲା ମାରିଦେଲି, ଏଭଳି ଗୋଟେ ଶବ୍ଦ ବ୍ୟବହାର କରିଥିଲା। ଆଜି ଯେତେବେଳେ ସେଇ ଜିନିଷକୁ ତାକୁ ପୁଣି ଥରେ ଆଉ ଥରେ ପଚରାଗଲା, ସେଇ ସମୟରେ କହିଲା ସେମିତି କିଛି ନାହିଁ, ଗାଡି ବାଜିଲା ତ ବାଜିଲା, ମନରେ ଦୁଃଖ କାହିଁକି ରହିବ, ଦୁଇ ଜଣ ମରିଗଲେ ତ ମରିଗଲେ, ଏଭଳି କିଛି ଭୟଙ୍କର ବୟାନ ସେ ଦେଇଛି। କିନ୍ତୁ ୟାରି ଭିତରେ ଗୋଟେ ବଡ କଥା ହଉଛି ଯେ ଅଭିଯୁକ୍ତ ଯିଏ ରହିଛନ୍ତି ଡ୍ରାଇଭର, ୟା ପଛରେ ଗୋଟେ ବଡ ଷଡଯନ୍ତ୍ର ତିଆରି ହେଇଛି କି, ୟାକୁ ନେଇକି ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କାହିଁକି ନା ଯେତେବେଳେ ବାରମ୍ବାର ନିଜର ବୟାନ ବଦଳାଉଛି, ପ୍ରକୃତରେ ଏ ଅଭିଯୁକ୍ତର ମାନସିକ ସ୍ଥିତି ଠିକ ଅଛି, ଯାହାକି ପୁଲିସ ଜାଣିବାକୁ ପାଇଛି, କିନ୍ତୁ ପୁଲିସକୁ ଭୁଆଁ ବୁଲେଇବା ପାଇଁ ଇଏ ଚେଷ୍ଟା କରୁଛି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା କହି ସମସ୍ତଙ୍କୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛି। ଯେତେ ଆଖିକୁ ଛୋଟ ଦେଖାଯାଉଛି, ଏ ଜିନିଷଟି ସେତିକି ଛୋଟ ନୁହେଁ, ଏହା ଗୋଟେ ବହୁତ ବଡ ଷଡଯନ୍ତ୍ର, ଏ କଥା ପୁଲିସ ମଧ୍ୟ ଜାଣି ସାରିଲାଣି। କିନ୍ତୁ କେଉଁ ସତକୁ ଚପେଇବା ପାଇଁ ଉଦ୍ୟମ କରାଯାଉଛି, ତାକୁ ନେଇକି ଏବେ ପୁଲିସ ତଦନ୍ତ କରୁଛି। ୟାରି ଭିତରେ ଗୋଟେ କଥା ସ୍ପଷ୍ଟ ଭାବରେ ସେ କହିଛି ଯେ ତିନି ତିନି ଥର ସେ ଗାଡିକୁ ଧକ୍କା ଦେଇଛି ଏବଂ ଯେଉଁ ସମୟରେ ସେ ଗୋଟେ ବାହାନାବାଜି କରୁଛି ଯେ ପ୍ରଥମ ଥରକ ମୋ ଆଖି ପଡିଗଲା, ମୁଁ ନିଦରେ ଥିଲି, ଦ୍ୱିତୀୟ ଥର ପାଇଁ ପୁଣି ଥରେ ଗାଡିକୁ ହିଟ୍ କଲି, ତୃତୀୟ ଥର ପାଇଁ ଗାଡି ଚଢେଇ ଦେଲି। ଯେତେବେଳେ ଗୋଟେ ଲୋକ ରାସ୍ତା ଉପରେ ଏନ୍ଏଚ୍ ରୁ ଯାଉଛି, ଏନ୍ଏଚ୍ ଉପରେ ଯାଉଛି, ତାକୁ ତାର ଡେଷ୍ଟିନେସନରେ ପହଞ୍ଚିବାର ଅଛି, ସେ କାହିଁକି କଚା ରାସ୍ତାକୁ ଯିବ ବା ସର୍ଭିସ ରୋଡକୁ ଯିବ? ତ ସର୍ଭିସ ରୋଡକୁ ଯୋଉ ଯାଇଛି, ଯାହା ପୁଲିସ ତଦନ୍ତ କହୁଛି, ନିଶ୍ଚିତ ଭାବରେ ହତ୍ୟାକାଣ୍ଡ କରିବା ପାଇଁ ସର୍ଭିସ ରୋଡକୁ ବାଛିଥିଲା ଅଭିଯୁକ୍ତ। ଯେଉଁ ସମୟରେ ଗାଡିଟିକୁ ବାରମ୍ବାର ଧକ୍କା ଦେଇଛି ଏବଂ ଗାଡି ଧକ୍କା ଦେବା ପରେ ଯେହେତୁ ଯୋଉମାନେ ଗାଡି ଭିତରେ ରହିଥିଲେ ସେମାନେ ନିଜର ଟ୍ରାକ୍ ଚେଞ୍ଜ କରିଥିଲେ, ଅର୍ଥାତ୍ ଏନ୍ଏଚ୍ ରୁ ଟିକେ ଖସିକି ସବ୍ ରୋଡକୁ ଯାଇଥିଲେ। ତେବେ ଏଇ ଯୋଉ ଅଭିଯୁକ୍ତ ରହିଥିଲା, ସେ ପୁରା ମାଇଣ୍ଡସେଟ୍ କରିସାରିଥିଲା ଯେ ଏମାନଙ୍କୁ ରାସ୍ତାରୁ ହଟେଇବାର ହିଁ ଅଛି। ଯେହେତୁ ଗୋଟେ ପୁରା ନକ୍ସା ତିଆରି କରିଥିଲା ତାର ମୁଣ୍ଡରେ, ସେଥିପାଇଁ କି ତାଙ୍କୁ ସେ ଗାଡି ଚଢେଇ ହତ୍ୟାକାଣ୍ଡ କରିଛି। କିନ୍ତୁ ୟାରି ଭିତରେ ଗୋଟେ ବଡ ବୟାନ ସାମ୍ନାକୁ ଆସୁଛି, ଯେଉଁ ସମୟରେ ସେ ନିଜେ ସ୍ୱୀକାର କରିଛି, ଧକ୍କା ଦେଲା ପରେ ଗାଡି ପାଖକୁ ଯାଉଛି ଏବଂ ଗାଡି ଭିତରୁ ଅଭିଯୁକ୍ତକୁ ବା ଅଭିଯୁକ୍ତ ଯିଏ ରହିଛି, ଯୋଉମାନେ ଗାଡି ଭିତରେ ଅଛନ୍ତି ସେମାନେ ଅଛନ୍ତି, ବଞ୍ଚିଛନ୍ତି ନା ବଞ୍ଚି ନାହାନ୍ତି, ସେମାନଙ୍କ ଆକ୍ଟିଭିଟିଜ କଣ। ଯେତେବେଳେ ସେ ଦେଖିଛି ଜଣଙ୍କ ମୃତଦେହକୁ ନିଜେ ଭିଡିକି ବାହାରକୁ ବାହାର କରିଛି ଏବଂ ଜାଣି ସାରିଛି ସେ ମରିସାରିଛନ୍ତି, ପଛ ସିଟରେ ଟିକେ ଯୋଉମାନେ ଥିଲେ ସେମାନେ କଥାବାର୍ତ୍ତା କରୁଛନ୍ତି, ଆମକୁ ବଞ୍ଚାଅ ବଞ୍ଚାଅ ବୋଲି କହୁଛନ୍ତି। ସେଇ ସମୟରେ ଯେହେତୁ ତାର ନିଜର ଫେସ୍ ରିଭିଲ ହେଇଯିବ, ଅର୍ଥାତ୍ ଯୋଉମାନେ ଗାଡି ଭିତରେ ରହିଛନ୍ତି ସେମାନେ ଅଭିଯୁକ୍ତକୁ ଚିହ୍ନି ଦେବେ, ସେଥିପାଇଁ ସେ ଜାଗା ମୁଣ୍ଡରୁ ଖସି ଯାଇଛି। ଏ କଥା ମଧ୍ୟ ନିଜେ ଅଭିଯୁକ୍ତ ଗଣମାଧ୍ୟମ ଆଗରେ
ସୌଭାଗ୍ୟ, ଏଥିରୁ ସ୍ପଷ୍ଟ, ଦୁଇଥର ବାଜିବା ପର୍ଯ୍ୟନ୍ତ ଠିକ ଅଛି, କିନ୍ତୁ ତୃତୀୟ ଥରରୁ ଯାହା ଘଟିଛି ଏ ସବୁ ସନ୍ଦେହାସ୍ପଦ।
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଯେତେବେଳେ ଗୋଟେ ଅଭିଯୁକ୍ତ ନିଜର କଥା କହିବ, ନିଶ୍ଚିତ ଭାବରେ ସେ ଅଧା ଅଧା କଥା କହିବ ଏବଂ କୋଉଠି ନା କୋଉଠି ପୁଲିସର ସନ୍ଦେହୀ ଆଖି ସେ ସବୁ ଜିନିଷକୁ ଖୋଜିକି ବାହାର କରିବ। ଯେଉଁ ସମୟରେ ସେ ଅଧା କଥା କହୁଛି ଯେ ପୁରା କ୍ରାଇମ ସିନ୍ ଯୋଉ ଦେଖିବେ, ଲାଷ୍ଟ ସିନ୍ ଅଫ ଥିଓରି ଯାହା ଥାଏ ପୁଲିସର, ଲାଷ୍ଟ ସିନ୍ ଅଫ ଥିଓରିରେ ଅଭିଯୁକ୍ତ ନିଜେ ଥିଲା। ଯେଉଁ ସମୟରେ ଗାଡି ଧକ୍କା କଲା, ଗାଡି ଧକ୍କା କରିସାରିବା ପରେ ଗାଡିଟି ଯେତେବେଳେ ପଲଟିଛି, ସେଇ ସମୟରେ ଯାଇକି ଗାଡି ଭିତରୁ ତାଙ୍କୁ ବାହାର କରିବା ପାଇଁ ଚେଷ୍ଟା କରିଛି ଏବଂ ଦେଖିଛି, ଦେଖିଲା ପରେ ନିଜେ ପଳେଇଛି। କିନ୍ତୁ ସେ ଏ କଥା କହୁଛି, କିନ୍ତୁ ପୁଲିସ ବର୍ତ୍ତମାନ ପୁଲିସ ତଦନ୍ତ କହୁଛି ଯେ ହୁଏତ ଯେତେବେଳେ ଅଭିଯୁକ୍ତ ଜଣଙ୍କ ସହିତ କିଛି ପାଟିତୁଣ୍ଡ ବା ଗଣ୍ଡଗୋଳ ହେଇଛି, ସେଇ ସମୟରେ ସେ ରକ୍ତମୁଖା ହେଇଯାଇଛି, କେମିତି ରିଭେଞ୍ଜ ନବ, କେମିତି ରାସ୍ତାରୁ ହଟେଇବ, କେମିତି ହତ୍ୟାକାଣ୍ଡ କରିବ ଏବଂ ଗାଡିରେ ହିଟ୍ କରିକି ସିଧାସଳଖ କେମିତି ପାର ହେଇଯିବ, ଏଥିପାଇଁ ଗୋଟେ ବଡ ମସୁଧା ତିଆରି କରିଥିଲା ନିଜ ଅଭିଯୁକ୍ତ ଜଣକ। ଆଉ ଗୋଟେ ବଡ କଥା କହିବା ପାଇଁ ଚାହିଁବି, 7 ଦିନିଆ ରିମାଣ୍ଡରେ ଏବେ ତାଙ୍କୁ ଆବେଦନ କରାଯାଏ, 7 ଦିନ ରିମାଣ୍ଡରେ ଅଭିଯୁକ୍ତକୁ ନେବା ପାଇଁ କି ମାନ୍ୟବର କୋର୍ଟ ଯେତେ ଦିନ ରିମାଣ୍ଡ ପାଇଁ ଅନୁମତି ଦେବେ, ତାପରେ ରିମାଣ୍ଡ ନିଆଯିବ। ତ ଏଇ ଯୋଉ ରିମାଣ୍ଡରେ ଯିବ, ଅଭିଯୁକ୍ତ ଠାରୁ ବହୁତ ଗୁଡିଏ ତଥ୍ୟ, ତଥ୍ୟ ଭିତ୍ତିକ ପ୍ରମାଣ ମଧ୍ୟ ପୁଲିସ ହାତେଇବା ପାଇଁ ଚାହୁଁଛି, କାହିଁକି ନା ଏପର୍ଯ୍ୟନ୍ତ ପୁଲିସ ଆଗରେ ସେମିତି କିଛି ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ହୁଏତ ନଥାଇପାରେ। ଯେଉଁ ସମୟରେ ପୁଲିସ ତଦନ୍ତ କହୁଛି,
କିନ୍ତୁ ସୌଭାଗ୍ୟ, ଗୋଟେ ସାଧାରଣ ଡ୍ରାଇଭରଟେ, ତାର ଇଏ ରାଜନୈତିକ ବ୍ୟକ୍ତିମାନଙ୍କ ସହିତ କଣ ଶତ୍ରୁତା, କାହିଁକି ସେ ଏମିତି କରିବ, ଆଉ ଆ ପଛରେ କିଏ ମାଷ୍ଟର ମାଇଣ୍ଡ ନାହିଁ, ଆକୁ ସମସ୍ତେ ଏଡ଼େଇ ଯିବେ, ଇଏ କଥା ବିଶ୍ୱାସ କରାଯାଇ ପାରୁନି।
ନିଶ୍ଚିତ ଭାବରେ ବିଶ୍ୱାସ କରାଯାଇ ପାରିବ ନାହିଁ ଅବିନାଶ। ଯଦି ଆମେ ଗୋଟିଏ ଛୋଟିଆ ଉଦାହରଣ ଦେଖିବା ଯେ ଆଜି କାଲି ଛୋଟରୁ ବଡ ସମସ୍ତଙ୍କ ପାଖରେ ଗୋଟିଏ ମୋବାଇଲ ରହୁଛି। ସେମାନେ ଗୋଟିଏ ବା ଦୁଇଟି ସିମ୍ କାର୍ଡ ଅତି କମରେ ବ୍ୟବହାର କରୁଛନ୍ତି। ଅତି କମରେ ଗୋଟିଏ ମୋବାଇଲ ରହିବାଟା ସ୍ୱାଭାବିକ କଥା। ଯେଉଁ ସମୟରେ ଜଣେ ଡ୍ରାଇଭର ରାସ୍ତାରେ ଗାଡି ଚଲାଉଛି, ତା ପାଖରେ ମୋବାଇଲ ନଥିଲା କେମିତି? ଯାହା କୁହାଯାଉଛି, ତା ପାଖରେ ସେ କେବେ ମୋବାଇଲ ବ୍ୟବହାର କରେ ନାହିଁ ବୋଲି ପୁଲିସ ଆଗରେ କହିଛି, ଗଣମାଧ୍ୟମ ଆଗରେ ମଧ୍ୟ କହିଛି। ହୁଏତ ହତ୍ୟାକାଣ୍ଡ ଘଟେଇବା ପରେ ଗୋଟେ ବେନାମୀ ସିମ୍ ନେଇଥାଇପାରେ ବା ତାକୁ ଡେଷ୍ଟ୍ରୟ କରିଦେଇପାରେ। ଯେମିତି ଆପଣ ଦେଖିବେ, ଯେତେବେଳେ ପୂର୍ବରୁ ଅନେକ ଗୁଡ଼ିଏ କାଣ୍ଡ ଘଟିଛି ଯେଉଁ ସମୟରେ କି ଅଭିଯୁକ୍ତ ମାନେ ମୋବାଇଲ ଫୋନକୁ ଡେଷ୍ଟ୍ରୟ କରିଦିଅନ୍ତି, କାହିଁକି ନା ଲୋକେସନ, କଲ୍ ଡିଟେଲ୍ସ ରେକର୍ଡ ଏବଂ ଯେମିତିକି ଆପଣ କୁହନ୍ତୁ, ଯଦି କୌଣସି ଆପଣ ରହିଛି ବିଭିନ୍ନ ସୋସିଆଲ ମିଡିଆରେ କଥାବାର୍ତ୍ତା ହୁଅନ୍ତୁ, ମେଲରେ କଥାବାର୍ତ୍ତା ହୁଅନ୍ତୁ ବା ଫୋନରେ କଥାବାର୍ତ୍ତା ହୁଅନ୍ତୁ, ଏ ସବୁ ଜିନିଷକୁ ଟ୍ରାକ୍ କରିବା ଅତି ସହଜ ପୁଲିସ ପାଇଁ। ତ ଏଠି ଗୋଟେ ବଡ ଷଡଯନ୍ତ୍ର ତିଆରି କରାଯାଇଛି କି ଏବଂ ସେଥିପାଇଁ କି ଯେ ଅଭିଯୁକ୍ତ ପାଖରେ ଫୋନ ନଥିଲା, ଏ କଥା।
ଠିକ ଅଛି ସୌଭାଗ୍ୟ, ଏ ଷଡଯନ୍ତ୍ରଟି କାହିଁକି, ଏ ଷଡଯନ୍ତ୍ର ପଛର କାରଣ କଣ ଏବଂ କୋଉଥିପାଇଁ ଏ ଭାରତୀୟ ଜନତା ପାର୍ଟିର ନେତାମାନେ କାହାର ଶତ୍ରୁ ଥିଲେ ବା ତା ସହିତ କଣ ଦୁଶ୍ମନୀ ଥିଲା, ଏ ସବୁ କଥା ସନ୍ଦେହାସ୍ପଦ ହେଉଛି ଆଉ ପ୍ରଶ୍ନ ଘେରକୁ ଆସୁଛି। ସୌଭାଗ୍ୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ବି ଏହାକୁ ନେଇକି ଆଲୋଚନା କରିବୁ। ନାଉରୀ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହେବେ, ବିଜୁ ଜନତା ଦଳରୁ ମଧ୍ୟ ପ୍ରତିନିଧି ଯୋଡ଼ି ହେବେ। ତା ସହିତ ପୋଲିସ ବା ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ, ପୂର୍ବତନ ଅଧିକାରୀଙ୍କ ସହିତ ଚର୍ଚ୍ଚା ବି କରିବା। ଏ ଘଟଣା କୋଉ ମୋଡ଼ ନେଉଛି ପ୍ରକୃତରେ ବା କୋଉ ଦିଗକୁ ଇଙ୍ଗିତ କରୁଛି। ଦର୍ଶକ ବନ୍ଧୁ, ଜୟନାରାୟଣ ମିଶ୍ର କହୁଛନ୍ତି ସୁପାରି କିଲିଂ ବି ହେଇପାରେ। ଆମେ ଚର୍ଚ୍ଚା କରିବା। ମୋ ସହିତ ପୂର୍ବତନ ଭାରତୀୟ ଜନତା ପାର୍ଟିର ବିଧାୟକ ନାଉରୀ ନାୟକ ଉପସ୍ଥିତ ଅଛନ୍ତି, ମିହିର ରାୟ ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାଉରୀ ନାୟକ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣଙ୍କ ଦଳ ସରକାରରେ ଅଛି, ଆପଣଙ୍କର ବିଧାୟକ ସେଠିକାର କହୁଛନ୍ତି ସୁପାରି କିଲିଂ ହେଇପାରେ ଆଉ ଟାର୍ଗେଟରେ ଆପଣ ବି ଥାଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ହେଉଛି। ଆପଣ ଇଏ ଘଟଣାକୁ ନେଇକି କୋଉ କୋଉ ପ୍ରଶ୍ନ ଉତ୍ଥାପନ କରୁଛନ୍ତି, କଣ ସନ୍ଦେହ ହେଉଛି ଆପଣଙ୍କର?
ନିଶ୍ଚିତ ଭାବରେ ଯେଉଁ ଦୁଇ ଜଣଙ୍କର ଦେହାନ୍ତ ହେଲା, ସେ ମୋର ଅତି ଘନିଷ୍ଠ ସହଯୋଗୀ ଥିଲେ ଏବଂ ସେ ଅଞ୍ଚଳର ନେତୃତ୍ୱ ନେଉଥିଲେ ଗୋଟେ ଅଞ୍ଚଳର। ତ ସେମାନେ ଗାଡ଼ିରେ ଗଲାବେଳେ ଗୋଟେ ହାଇୱା ଗାଡ଼ି ତାହେଲେ ଥରେ ନାଇଁ ଥରେ ବାଜିଯାଏ ଭିନ୍ନ କଥା, କି ଦୁଇଥର ବାଜିଗଲା, ତିନି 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 ଥରରେ ତାହେଲେ ତାଙ୍କୁ ଧକ୍କା ଦେବା ଏବଂ ସେମାନେ ଭୟଭୀତ ହେଇକରି ରାସ୍ତାରୁ କଡ଼କୁ ଓହ୍ଲେଇ ଗଲେ, ଗୋଟେ କଚ୍ଚା ରାସ୍ତାରେ 200 ମିଟର ପଳେଇଗଲେ ଏବଂ ତାକୁ ଯାଇକରି ତାପରେ ବି ମଧ୍ୟ ତାକୁ ଯାଇକରି ଧକ୍କା ମାରିବା ଏବଂ କରିବା ମାରିବା, ଇଏ ଅତ୍ୟନ୍ତ ତାନେ ଆଶ୍ଚର୍ଯ୍ୟଜନକ ବିଷୟ। ନିଶ୍ଚିତ ଭାବରେ ଏହାର ତାର ଯେଉଁ ମାନସିକତା, ତାନେ ହତ୍ୟା କରିବେ ମାନସିକତା ପୁରା ରହିଛି, ମାରିଦେବି ବୋଲି ମାନସିକତା ରହିଛି। ତେଣୁ ଇଏ ମାନସିକତା ପାଇଁ କ'ଣ ପଛରେ ରହିଛି ରହସ୍ୟ? କାରଣ ଏମାନେ କୌଣସି ପ୍ରକାର ବ୍ୟବସାୟିକ ଏତେ ବଡ଼ ବ୍ୟବସାୟୀ ନଥିଲେ ତାଙ୍କ ବ୍ୟବସାୟୀ ଶତ୍ରୁତା ରହିପାରେ କି ବହୁତ ସାଧା ସାଧା ଲୋକ, ସରଳ ଲୋକ ଏମାନେ, ଦଳୀୟ କାମ, ସାମାଜିକ କାମ ଏତିକି ତାଙ୍କର ଇଏ, ଏବଂ କାହାର ପେସା ମଧ୍ୟ ବହୁତ ବଡ଼ ବଡ଼ ପେସା ନୁହେଁ। ଜଣଙ୍କର ଦୋକାନ ବ୍ୟବସାୟ ଅଛି, ଜଣେ ଘରେ ଚାଷ କରନ୍ତି ଏବଂ ଛୋଟିଆ ମୋଟିଆ ଠିକା କାମ କରନ୍ତି। ତ ଏ ପରିସ୍ଥିତିରେ ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିବା ସେ ଡ୍ରାଇଭରର ପଛରେ କିଏ ଅଛି, ଏ ରହସ୍ୟ ଉନ୍ମୋଚନ ହେବା ନିହାତି ଆବଶ୍ୟକ।
ନାଉରୀ ବାବୁ, ଆପଣ ସାଙ୍ଗ ହେଇକି ସମସ୍ତେ ଫେରିଥିଲେ, ହୁଏତ ଯଦି ଗୋଟେ ଡ୍ରାଇଭରକୁ ଆଉ କିଏ ସୁପାରି ଦେଇଥାଏ ବା ତାର କିଛି ଉଦ୍ଦେଶ୍ୟ ଥାଏ, ହୁଏତ ଆପଣ ଟାର୍ଗେଟରେ ଥିଲେ କି, ଏମିତି କିଛି ପ୍ରଶ୍ନ ବି ଆସୁଛି।
ନିଶ୍ଚିତ ଭାବରେ ଯଦି ସେଭଳିଆ ଯଦି ହେଇଥିବ ତାହେଲେ ତାକୁ ବି ଏଡ଼ାଇ ଦିଆଯାଇ ନପାରେ।
କିନ୍ତୁ ଇଏ କୁହାଯାଉଛି ଏ ଠିକାଦାରୀକୁ ନେଇକି, ଆସ କାରବାରକୁ ନେଇକି ଏମିତି ବି ହେଇଥାଇପାରେ, ରାଜନୀତିକ ମଧ୍ୟ ହେଇଥାଇପାରେ। ଆପଣ କ'ଣ ଭାବୁଛନ୍ତି, ଇଏ ପ୍ରକୃତରେ ବ୍ୟବସାୟିକ ନା ଇଏ ରାଜନୈତିକ?
ନାଇଁ, ବ୍ୟବସାୟିକ ତ ନୁହେଁ, କାରଣ ବ୍ୟବସାୟିକ ସେ ଦୁଇ ଜଣ ଯାକ କି ବାକି ଅନ୍ୟ ଯେଉଁ ଦୁଇ ଜଣ ଥିଲେ ଗାଡ଼ିରେ, ଯେଉଁମାନେ ଚିକିତ୍ସିତ ଅଛନ୍ତି, ସେମାନଙ୍କର ସେମିତି ବ୍ୟବସାୟିକ କୌଣସି ପ୍ରକାର ସ୍ଥିତିରେ ନାହିଁ କି ଯେଉଁମାନଙ୍କର ତାଙ୍କର କାରଣ ବାଦ ବିବାଦ ହେଲା ଭଳିଆ କୌଣସି ବ୍ୟବସାୟ ତାଙ୍କର ନାହିଁ। ତେଣୁ ଯଦି ତାହେଲେ ହେବ ରାଜନୀତି, ବ୍ୟବସାୟିକ ମୋଟେ ହେବ ନାହିଁ, କାରଣ ତାଙ୍କର ସେଇଭଳିଆ ବ୍ୟବସାୟ ନାହିଁ କି ସେମାନେ କୌଣସି ବ୍ୟବସାୟ ବିବାଦ ଭିତରେ ନାହାନ୍ତି କି ତାଙ୍କର ଏମିତି ବ୍ୟବସାୟିକ ଶତ୍ରୁ ମଧ୍ୟ କେହି ନାହାନ୍ତି।
ଓକେ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ମିହିର ବାବୁ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମିହିର ରାୟ, ନବ ଦାସ ହତ୍ୟାକାଣ୍ଡ ହେଇଥିଲା, ଗୋଟେ ପୋଲିସ ମାରିଦେଲା ନବ ଦାସକୁ। ଏଠି ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ତାଙ୍କ ନେତାଙ୍କୁ ଗାଡ଼ି ମଡ଼େଇକି ମାରିଦେଉଛନ୍ତି, ଗୋଟେ ଡ୍ରାଇଭର ମାରୁଛି, ଆଉ ଡ୍ରାଇଭରର ମୁଣ୍ଡ ଇଏ ହେଇଥିବ। ଆପଣ ଦେଖୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଗୋଟେ ବହୁତ ଦୁଃଖପୂର୍ଣ୍ଣ ଘଟଣା। ମୁଁ ଏଥିରେ ଏ ଘଟଣା ପାଇଁ ଗୋଟେ ଶୋକ ବ୍ୟକ୍ତ କରୁଛି। ସେ ଯିଏ ବି ହଉ, ଜଣେ ରାଜନୈତିକ ବ୍ୟକ୍ତି ଏବଂ ଆମର ପୂର୍ବତନ ବିଧାୟକ କହୁଥିଲେ ଯେ ତାଙ୍କର ଘନିଷ୍ଠ ସହଯୋଗୀ ମଧ୍ୟ, ତେଣୁକରି ବହୁତ ଦୁଃଖପୂର୍ଣ୍ଣ ଘଟଣା। ଏବଂ ଏଥିରେ ଆପଣ ଯଦି ଦୁଇଟାକ ଷ୍ଟେଟମେଣ୍ଟକୁ ଯୋଡ଼ିକି ଦେଖିବେ ଯେ ଆପଣ ମାନନୀୟ ଜୟନାରାୟଣ ମିଶ୍ରଙ୍କର ଏବଂ ଆପଣ ପୂର୍ବତନ ବିଧାୟକ ନାଉରୀ ବାବୁଙ୍କର, ଯେ ଦୁଇଟାକ ସେମାନେ ରାଜନୈତିକ ଦୃଷ୍ଟିକୋଣରୁ, ଜଣେ କହୁଛନ୍ତି ସୁପାରି କିଲିଂ ଏବଂ ଏଇଟା ରାଜନୈତିକ ଅଭିସନ୍ଧିମୂଳକ ଗୋଟେ ପ୍ଲାନ୍ ମର୍ଡର ବୋଲି ଏଥିରୁ ଗୋଟେ ସ୍ପଷ୍ଟ ହେଉଛି। ଏଥିରେ ଏଇଟା ତ ଆମେ ଯାହା ସୂଚନା ରହିଛି ଯେ ସମ୍ବଲପୁରର ଯେଉଁ ସମ୍ବଲପୁର ଜିଲ୍ଲାର ଯେଉଁ ବିଜେପି ସାଙ୍ଗଠନିକ କର୍ମକର୍ତ୍ତା ସବୁ ଗଠନ କରିବା ପାଇଁ ବିଜେପିରେ ବହୁତ ଅନ୍ତର୍ଦ୍ୱନ୍ଦ୍ୱ ରହିଛି ଏବଂ ସେଟା ଗୋଟେ ଚରମ ସୀମାରେ ପହଞ୍ଚିଛି ଏବଂ ସେଇଥି ନେଇକି ଏ ଘଟଣା ହୁଏତ ଘଟିଥାଇପାରେ। ଏଇଟା ଅନୁସନ୍ଧାନ ସାପେକ୍ଷ, ଆମେ ସେ ଦିଗକୁ ଯିବାନି, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦୃଷ୍ଟିକୋଣ ଝଲକୁଛି।
କିନ୍ତୁ
ଏବଂ ତା ପୂର୍ବରୁ ମତେ ଟିକେ କମ୍ପ୍ଲିଟ୍ କରିଦେବାକୁ ଚାହୁଁଛି। ତା ପୂର୍ବରୁ ଏଇ ଯୋଉ ସମଗ୍ର ଘଟଣାଟି ଦୁଇଟା ଜିନିଷକୁ ସୂଚଉଛି, ଯୋଉଠି ପ୍ରଥମ ଜିନିଷଟି ହେଉଛି ଯେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ରାଜ୍ୟର। ଏ ସରକାର ଆସିବା ପରେ ଯେଉଁଭଳି ଘଟଣା ହେଉଛି, ସାମ୍ବାଦିକଙ୍କୁ ଅପହରଣ କରିକି ହତ୍ୟା କରିଦିଆଯାଉଛି ଏବଂ ଆଜି ଦେଖନ୍ତୁ ସେ ନିଜେ ସରକାରୀ ଦଳର ଜଣେ ଆଗଧାଡ଼ିର ନେତାଙ୍କୁ ଏଭଳିଆ ଭାବରେ ଯେଉଁ ଗୋଟେ ମାଷ୍ଟର ପ୍ଲାନ୍। ଏବଂ ଦେଖନ୍ତୁ ଏଇ ଯେଉଁ ଘଟଣାଟି ବହୁତ ସେନ୍ସିଟିଭ ଏଇଥିପାଇଁ ମୁଁ ଦେଖୁଥିଲି ସୌଭାଗ୍ୟଙ୍କ ଯେଉଁ ଆପଣ ଯେଉଁ ତା ଦେହରେ ଲାଇଭ୍ରେ ଥିଲେ ଏବଂ ସେ ଯେଉଁ ଆନାଲିସିସ୍ ଦେଉଥିଲେ, ସେଥିରେ ମଧ୍ୟ ମୁଁ ଟିକେ ଆଡ଼୍ କରିବାକୁ ଚାହିଁବି। ଦେଖନ୍ତୁ, ସେ ଯେଉଁ କହୁଛନ୍ତି ଯେ କି ଅଭିଯୁକ୍ତ ଯିଏ ସେ ଆସିଛି ସ୍ପଟକୁ ପୁଣି ଥରେ ଫେରିକି, ତାର ଗାଡ଼ିରୁ ଓହ୍ଲେଇକି ପୁଣି ସ୍ପଟରେ ଫେରିଛି, ତିନିଥର ମାରିବା ନିଶ୍ଚିତ ଭାବରେ ଗୋଟେ ସଙ୍ଗୀନ କାର୍ଯ୍ୟ। ଏବଂ ଯେତେବେଳେ ଫେରିବାକୁ ଆସିଛି, ସମ୍ଭବତଃ ଦେଖନ୍ତୁ ଗାଡ଼ିରେ 5 ଜଣ ଲୋକ ଥିଲେ, କିନ୍ତୁ ସମ୍ଭବତଃ ତାଙ୍କର ଯେଉଁ ଟାର୍ଗେଟ ଥିଲା ଏଇ ଦୁଇ ଜଣ ଲୋକଙ୍କୁ ହିଁ ଟାର୍ଗେଟ ଥିଲା। ସମ୍ଭବତଃ ସିଏ ଜାଣିବାକୁ ଚାହିଁଛି ଯେ ଏଇ ଦୁଇ ଜଣ ଲୋକ ନିହାତି ମଲେ କି ନ ମଲେ। ତେଣୁକରି ସେଇ ଏଟା ଆପଣ ଆକୁ ଯଦି ଜିରୋଇଂ କରୁଛନ୍ତି, ନିଶ୍ଚିତ ଭାବରେ ଆମର ସୂର୍ଯ୍ୟମଣି ବାବୁ ଅଛନ୍ତି, ସେ ଦିଗରେ ଆହୁରି ଆଲୋକପାତ କରିବେ, କିନ୍ତୁ ନିଶ୍ଚିତ ଭାବରେ ଇଏ ଗୋଟେ ରାଜନୈତିକ ମର୍ଡର ଏବଂ ଇଏ ଗୋଟେ ରାଜନୈତିକ ଦୃଷ୍ଟିପଟରେ ଏ ଗୋଟେ ସୁପାରି କିଲିଂରେ ମର୍ଡର ହେଇଛି। ଏଟା ନିଶ୍ଚିତ ଭାବରେ ଏଥିରୁ ଗୋଟେ ସ୍ପଷ୍ଟ ହେଉଛି।
ଆପଣମାନେ ଯେତେବେଳେ ସରକାରରେ ଥିଲେ ସେତେବେଳେ ଆପଣ ନବ ଦାସ ହତ୍ୟାକାଣ୍ଡକୁ ସେମାନେ ବହୁତ ଜୋରେ ପ୍ରକୃତରେ ଯେଉଁମାନେ ଭାରତୀୟ ଜନତା ପାର୍ଟି
କିଏ କାହାକୁ କ'ଣ ଚିତ୍ରଣ କଲା ସେ ଅଲଗା କଥା। ଆଜି ତାରିଖରେ ଆଜିର ଯୋଉ ଘଟଣା ଆମେ ଆଲୋଚନା କରୁଛେ, ୟାର ଯୋଉ ଦୃଶ୍ୟପଟରୁ ଯାହା ଆମେ ଜାଣୁଛେ ବା ଯାହା ଅଭିଜ୍ଞତାରୁ କହିପାରିବା ସେତିକି କହୁଛେ। ନିଶ୍ଚିତ ଭାବରେ ପୋଲିସର ଯୋଉ ଅନୁସନ୍ଧାନକାରୀ ଟିମ୍ ଅଛି ଏବଂ ଯାହା ତଥ୍ୟ ପ୍ରମାଣ ଆଭେଲେବୁଲ ଉପରେ ବି ନିଷ୍ପତ୍ତି ନିଆଯିବ, ସେ ଦିଗକୁ ଆଜି ଆମେ ଯିବା ନାହିଁ। କିନ୍ତୁ କଥା ହେଉଛି ଦିଟା ଜିନିଷ ଗୁରୁତ୍ୱପୂର୍ଣ୍ଣ, ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ସରକାରୀ ଦଳର ଯୋଉ ଅନ୍ତର୍ଦ୍ୱନ୍ଦ୍ୱ, ଏ ଗୋଟେ ଘଟଣାକୁ
ଠିକ ଅଛି। ସୂର୍ଯ୍ୟମଣି ସାର୍ ଅଛନ୍ତି। ସୂର୍ଯ୍ୟମଣି ସାର୍, ଦୁଇଥର ଧକ୍କା ହେବା ପର୍ଯ୍ୟନ୍ତ ଠିକ ଅଛି, କିନ୍ତୁ ସବ୍ ରୋଡକୁ ଆସିକି ପୁଣି ଧକ୍କା ଦେବା, ଡେଡ୍ ବଡିକୁ ଦେଖିବା, ବାହାର କରିବା, ଇଏ ସବୁ କିଛି ଠିକଠାକ ଲାଗୁନି। ଯଦି ସୁପାରି କିଲିଂ ହେଇଥାଏ, ଆପଣ ଦେଖୁଛନ୍ତି କି ଗୋଟେ ରାଜନୈତିକ ହତ୍ୟା ହେଇଥାଇପାରେ?
ଶୁଣନ୍ତୁ, ଜଣେ ପୂର୍ବତନ ପୋଲିସ ଅଧିକାରୀ ଏବଂ ପୁରୁଣା ତଦନ୍ତକାରୀ ପୋଲିସ କର୍ମଚାରୀ ଭାବରେ ମୁଁ ଏତିକି ଖାଲି କହିବି ଆପଣଙ୍କୁ ଯେ ତଦନ୍ତକାରୀ କାହାକୁ ରାଜନୈତିକ ହତ୍ୟା କି ଏମିତି ସବୁ କିଛି ଦେଖେ ନା, ସିଏ ଦେଖେ ହତ୍ୟା ଏବଂ ସେଇ ଯୋଉ ହତ୍ୟା ହେଇଛି ତାକୁ ତଦନ୍ତରେ ବାହାର କରିବାକୁ ଚେଷ୍ଟା କରେ। ତଦନ୍ତରେ ଯୋଉ ତଦନ୍ତ ପ୍ରକ୍ରିୟା ଚାଲୁ ରହେ, ସେଥିରେ ବିଭିନ୍ନ ସ୍ଥାନରୁ ସିଏ ତାର ପ୍ରମାଣ ସଂଗ୍ରହ କରେ, ତାର ସାଇଣ୍ଟିଫିକ ଏଭିଡେନ୍ସ କଲେକ୍ସନ କରିବାକୁ ଚେଷ୍ଟା କରେ, ଗାଡ଼ିର ଅବସ୍ଥା କ'ଣ, ଯୋଉ ଗାଡ଼ି ଧକ୍କା ଖାଇଛି ତା ଅବସ୍ଥା କ'ଣ, ଯିଏ ଧକ୍କା ଦେଇଛି ତା ଅବସ୍ଥା କ'ଣ, ଏବଂ ଯୋଉ ଲୋକଟି ଗାଡ଼ି ଚଲାଉଥିଲା ତା ବିଷୟରେ ଡିଟେଲ, ଏସବୁ ତାର ସମ୍ପର୍କ କ'ଣ ଥିଲା କି ଯଦି ଆସିବ ତଦନ୍ତ ସମୟରେ ଯୋଉମାନେ ମରିଯାଇଛନ୍ତି ତାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ଇତ୍ୟାଦି ଇତ୍ୟାଦି ତଦନ୍ତ ସମୟରେ ବାହାର କରିବେ ତଦନ୍ତକାରୀ ଅଫିସର ମାନେ। ଆପଣ ମତେ ଯୋଉ ପ୍ରଶ୍ନଟି ପଚାରିଲେ, ଗାଡ଼ି ଧକ୍କା ହେଲା, ଗୋଟିଏ ଗାଡ଼ି ଧକ୍କା ଦେଲା ଆଗରେ ଯାଉଥିବା ଗୋଟେ ଗାଡ଼ିକି, ଧକ୍କାଟିଏ ଥରେ ଦେଇକିରି ତା ଉପରେ ଯଦି ଗାଡ଼ିଟି ଚଢ଼ି ଯାଇଥାନ୍ତା ଏବଂ ତିନି କ'ଣ ଯେ ପାଞ୍ଚ ଜଣ ଥିଲେ ତା ଭିତରେ ଆଉ ଅଧିକା ବା କମ୍ ଯେତେ ଲୋକ ମରିଥିଲେ ବି ସୁଦ୍ଧା କେହି ପ୍ରଶ୍ନ ଉଠେଇ ନଥାନ୍ତେ, କହିଥାନ୍ତେ ଇଏ ଗୋଟେ ସରଳ ଧକ୍କା। କିନ୍ତୁ ଇଏ ଯେପରି ଭାବରେ ଏଇ ଘଟଣାଟି ଘଟିଛି ବୋଲି ବର୍ତ୍ତମାନ ସୁଦ୍ଧା ଛୋଟିଆ ଆମ୍ବାସଡର ଗାଡ଼ି ଯାଉଥିଲା ବା ସେଇମିତି କ'ଣ କୌଣସି ଛୋଟ ଗାଡ଼ି, ତାକୁ ପଛରେ ଗୋଟେ ହାୱା ଧକ୍କା ଦେଲା, ସେ ହାଇୱା ଧକ୍କା ଦେଇକି ଥରେ ଧକ୍କା ଦେଲା, ତାପରେ ଥରେ ଧକ୍କା ହେଲା, ତୃତୀୟ, ତାପରେ ସେ ଗାଡ଼ିଟି ଛୋଟ ଗାଡ଼ିଟି ଗୋଟେ ସାଇଡ ରୋଡକୁ ଚାଲିଗଲା ପରେ ଏ ଗାଡ଼ି ଯାଇକିରି ତାକୁ ଧକ୍କା ଦେଇଛି। ଏ ସନ୍ଦେହ ତ ଯେକୌଣସି ଲୋକ ମନରେ ସୃଷ୍ଟି ହବ, କିନ୍ତୁ ଏତେ ଶୀଘ୍ର ତାକୁ କନକ୍ଲୁଡ କରିବା ସମ୍ଭବପର ନୁହେଁ। ମକଦ୍ଦମାର ସମସ୍ତ ପ୍ରକାରର ତଥ୍ୟ ପ୍ରମାଣ ସଂଗ୍ରହ କରି ସାରିଲା ପରେ ଯାଇକିରି କହିହବ ଯେ ଉଦ୍ଦେଶ୍ୟ କ'ଣ ଥିଲା।
ଓକେ, ଆପଣ କହୁଛନ୍ତି ଯଦି ଇଏ ଗୋଟେ ବଡ଼ କନସ୍ପିରେସି, କିନ୍ତୁ ତାର ଟେଲିଫୋନ ନାହିଁ ବୋଲି କୁହାଯାଉଛି, ତାକୁ ଲିଡ୍ ଯୋଉ କୋଉ ଲିଡ୍କୁ ନେଇକି ସେ ପୋଲିସ ତଦନ୍ତ ଆଗକୁ ବଢିବ। ନାଉରୀ ବାବୁ, ବିଜୁ ଜନତା ଦଳର ପ୍ରତିନିଧି କହୁଥିଲେ ଆପଣଙ୍କର ଯୋଉ ସମ୍ବଲପୁର ବିଜେପିରେ ଯୋଉ କନଫ୍ଲିକ୍ଟ ଅଛି ସାଂଗଠନିକ ନିର୍ବାଚନକୁ ନେଇକି, ହୁଏତ ଇଏ ରୋଷ ହେଇପାରେ ସେମାନଙ୍କ ଉପରେ। ଆପଣ କ'ଣ ଏ ଦିଗକୁ ଦେଖୁଛନ୍ତି?
ମୋଟେ ନୁହେଁ, ଆଦୌ ନୁହେଁ। ସମ୍ବଲପୁରରେ ସେଭଳିଆ ସ୍ଥିତି ନାହିଁ। ଆଉ ବିଶେଷ କରି ମୋର ଯେଉଁ ଅଞ୍ଚଳଟା ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ, ସେଠି କୌଣସି ପ୍ରକାର ବିବାଦ ନାହିଁ। ସେଠି ସମସ୍ତେ ମିଶିକରି ଅଛୁ, ଗୋଟେ କୌଣସି ବିବାଦ ନାହିଁ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ସେଟା ଆସୁଛି, ସେ ମାନେ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଗୋଶାଳା ମଣ୍ଡଳର ଏମାନେ ସବୁ ଅଧିକାରୀମାନେ, ତ ସେ ଭିତରେ କୌଣସି ପ୍ରକାର ବିବାଦ ନାହିଁ, କୌଣସି ପ୍ରକାର ମାନେ ଇଏ କାହା ଭିତରେ ବିବାଦ ନାହିଁ।
ତାହେଲେ କୋଉଥିପାଇଁ ଆପଣ ରାଜନୀତିକ ବୋଲି କହୁଛନ୍ତି? ତାହେଲେ କ'ଣ ଆପଣଙ୍କ ଅପୋନେଣ୍ଟ ପାର୍ଟି ବା ତାଙ୍କର ଯୋଉମାନେ ପ୍ରତିପକ୍ଷ ରହିଛନ୍ତି?
ଦେଖନ୍ତୁ, ମୁଁ ରାଜନୀତି ବୋଲି ମୁଁ ଶୁଣନ୍ତୁ, ମୁଁ ରାଜନୈତିକ ବୋଲି କହିନାହିଁ, ବ୍ୟବସାୟିକ ନୁହେଁ ବୋଲି କହିଛି। କାରଣ ବ୍ୟବସାୟିକରେ ସେମାନେ ସେଭଳି ଭାବରେ ନୁହନ୍ତି।
ଆଚ୍ଛା, କିନ୍ତୁ ଯଦି ବ୍ୟବସାୟିକ ନୁହେଁ, ରାଜନୀତିରେ ଥିଲେ ହୁଏତ ରାଜନୀତିକ ହେଇପାରେ।
ଗଣ୍ଡଗୋଳ ନୁହେଁ, କାରଣ ସେମାନେ ହେଇପାରେ, କିନ୍ତୁ କଥା ହେଉଛି ସେ ନିଜେ ଆଜି ହତ୍ୟା କରିଛି ବୋଲି ସ୍ୱୀକାର ବି କଲାନି ଡ୍ରାଇଭର। ବାକି ତାର ଇଣ୍ଟେନସନ କ'ଣ, କୋଉ ଉଦ୍ଦେଶ୍ୟରେ ହତ୍ୟା କଲା, ସେଇ ଜିନିଷ ପୋଲିସ ବାହାର କରିବାର ଆବଶ୍ୟକତା ରହିଛି। ଆଉ ସେ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି ପୋଲିସ ତାକୁ ବାହାର କରିବ ବୋଲି ବିଶ୍ୱାସ ବି ଅଛି।
ନାଉରୀ ବାବୁ, ଆପଣଙ୍କୁ ଲାଗୁନି ଯେ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି, ଆପଣ ଯେତେବେଳେ ନବଦାସ ହତ୍ୟାକାଣ୍ଡରେ କହୁଥିଲେ, ଯେତେବେଳେ ଗୋପାଳ ଦାସ ମାରିଦେଲା, କିନ୍ତୁ ଆ ପଛରେ କହୁଥିଲେ ଯେ ମ୍ୟାନ୍ ବିହାଇଣ୍ଡ ମର୍ଡର ବା ଆଉ କିଏ ରହିଛି, ଗୋଟେ ବଡ଼ ମାଷ୍ଟର ମାଇଣ୍ଡ ରହିଛି, ବଡ଼ ବଡ଼ ଦୁଇ ଚେହେରାକୁ ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ, ଏବେ ଯେତେବେଳେ ଏଭଳି ଗୋଟେ ଘଟଣା ହେଉଛି, ଆପଣଙ୍କୁ ଲାଗୁନି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଗଭୀର ଭାବରେ ବିପର୍ଯ୍ୟସ୍ତ ହେଇଛି ରାଜ୍ୟରେ?
ଆଇନ ଶୃଙ୍ଖଳା ପରିସ୍ଥିତି ସେତେବେଳେ ଅପେକ୍ଷା ଏତେ ଏଟାକୁ ଯଦି କଳନା କରାଯିବ ସେ ନୁହେଁ। କାରଣ ଏବେ କଥା ହେଉଛି ନିଶ୍ଚିତ ଭାବରେ ଆମ ଭିତରେ ପ୍ରଶ୍ନ ଆସୁଛି, ସେ ହତ୍ୟା କଲା, ହତ୍ୟା କରିଛି, କାରଣ ଯେଉଁ ରାସ୍ତା କଡ଼ରୁ ଓହ୍ଲେଇକିରି ମାରିଲା ମାନେ ସେ ଦୁର୍ଘଟଣା ନୁହେଁ। ଯଦି ରାସ୍ତା ଉପରେ କିଛି ହେଇଥିଲେ ସେଟାକୁ ଦୁର୍ଘଟଣା କୁହାଯାଇଥାନ୍ତା। ଯେହେତୁ ସେ ରାସ୍ତାକୁ ଓହ୍ଲେଇକରି ପୁଣି ଆଉ ମାରିଛି, ମାନେ ନିଶ୍ଚିତ ଭାବରେ ଏଟା ଦୁର୍ଘଟଣା ବୋଲି କୁହାଯିବ ନାହିଁ।
ଓକେ ମିହିର ସାର୍, ସେତିକି ମାତ୍ରାରେ ବିପର୍ଯ୍ୟସ୍ତ ନୁହେଁ ଆଇନ ଶୃଙ୍ଖଳା ପରିସ୍ଥିତି, କିନ୍ତୁ ସ୍ୱୀକାର କରୁଛନ୍ତି it's a କନସ୍ପିରେସି, ଇଏ ନୁହେଁ ବ୍ୟବସାୟିକ, କିନ୍ତୁ ରାଜନୀତିକ କଥାଟିକୁ
ନାଇଁ। ଦେଖନ୍ତୁ, ନିକଟରେ ବିଧାନସଭାରେ ଆମର ଖରିଆରର ବିଧାୟକ ଗୋଟେ ପ୍ରଶ୍ନ ପଚାରିଥିଲେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇକି। ବିଧାନସଭାରେ ସେ ପ୍ରଶ୍ନର ଉତ୍ତରରେ ଆମର ଯେଉଁ ଉତ୍ତର ଦିଆଯାଇଛି, ରାଜ୍ୟରେ ଯେଉଁ ମାନେ କ୍ରାଇମ୍ ଏଗନେଷ୍ଟ ଓମେନ୍ କୁହନ୍ତୁ ଏବଂ ହତ୍ୟା କୁହନ୍ତୁ, ଏଇ ଯେଉଁ ଗତ 5 ମାସର ଯେଉଁ ତଥ୍ୟ ଆସିଛି ସବୁ ବହୁତ ମାନେ ସାଂଘାତିକ ତଥ୍ୟ ରହିଛି। ଆପଣଙ୍କର ଦେଖନ୍ତୁ, ଖାଲି ମହିଳାଙ୍କ ବିରୁଦ୍ଧରେ ଯେଉଁ ଅପରାଧ, ବଳାତ୍କାର ନେଇକି ମାନେ ପାଖାପାଖି 1200ରୁ ଉର୍ଦ୍ଧ୍ୱ କେସ୍ ରେଜିଷ୍ଟର ହେଇଛି। ତେଣୁକରି ଏଇ ଯେଉଁ ଫିଗର ଆସୁଛି ବା ବିଧାନସଭାରେ ଯେଉଁ ଫିଗର ଆସିଛି ଯେଉଁ ବିଭିନ୍ନ କ୍ରାଇମ୍ର, ଇଏ ତ ମାତ୍ର ମାନେ ସରକାର ଜମା 7 ମାସ ହେଇଛି। ତେଣୁ ଆ ଭିତରେ ଯେଉଁ ପ୍ରକାରର ପରିସ୍ଥିତି ସୃଷ୍ଟି ହେଇଛି ଆଇନ ଶୃଙ୍ଖଳା ଦେଇକି, ତାହା ହିଁ ସୂଚାଉଛି। ଆମେ କିଛି ଅଧିକା କଥା କହୁନୁ କି ଇଏ କଥାରେ କହୁନାହାନ୍ତି। ତାପରେ ଏଇ ଯେଉଁ ଘଟଣାଟି ଯେଉଁ ଘଟିଛି, ଏଇଟା ନିଶ୍ଚିତ ଭାବରେ ନିଜେ ଯେତେବେଳେ ଆପଣ ସମ୍ବଲପୁର ବିଧାୟକ ହୁଅନ୍ତୁ ବା ଆମର ପୂର୍ବତନ ବିଧାୟକ ଆମର ରେଙ୍ଗାଲିର ନାଉରୀ ନାୟକ ମହୋଦୟ ହୁଅନ୍ତୁ, ଦି ଜଣ ଯାକଙ୍କର ଯୋଉ ବକ୍ତବ୍ୟ ରହୁଛି, ନିଶ୍ଚିତ ଭାବରେ କୁଆଡେ ନା କୁଆଡେ ଗୋଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ନାଉରୀ ସାର୍, ସୂର୍ଯ୍ୟମଣି ସାର୍, ମିହିର ସାର୍। କିନ୍ତୁ କ'ଣ ଇଏ ପ୍ରକୃତରେ କ'ଣ ସୂଚେଇବ? ଇଏ ଯଦି ବ୍ୟବସାୟିକ ଶତ୍ରୁତା ନୁହେଁ, ରାଜନୀତି କରୁଥିଲେ ଏ ଲୋକ ଦି ଜଣଙ୍କ ରାଜନୀତିକ ହତ୍ୟା କି? ଗୋଟେ ଡ୍ରାଇଭର କାହିଁକି ସ୍ୱାଭାବିକ ଭାବରେ ଧକ୍କା ଦେଲା ପରେ ପୁଣି ଯାଇକି ସବରୁଟ୍ରେ ଯାଇକି ତାଙ୍କୁ ଧକ୍କା ଦେବ ଆଉ ଦେଖିବ, ଇଏ ପ୍ରଶ୍ନ ସୃଷ୍ଟି କରୁଛି। ଇଏ ଗୋଟେ ବିପର୍ଯ୍ୟସ୍ତ ସ୍ଥିତି ଆଇନ ଶୃଙ୍ଖଳାର, ତାକୁ ପୋଲିସ ଅଧିକ ଭାବରେ ଖଙ୍ଗାଳିକି ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି।